ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନିହାର ସାହୁକୁ। ଠାକୁରଙ୍କ ଦୟାରେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। କାଲି ମୁଁ ଆପଣମାନଙ୍କୁ ଏ ଡ୍ରେସ୍ର ଦେଖେଇଥିଲି, ଏ ଡ୍ରେସ୍ଟା କାଲି ଆସିଥିଲା ବୋଲି। ଯେହେତୁ ଆମ ଘରେ ମା ଆମର ମେସିନ୍ ଚଲାନ୍ତି, ସେଥିପାଇଁ ମୁଁ ଏ ଡ୍ରେସ୍ଟା ଆଜି ସକାଳେ ହିଁ ରେଡ଼ି କରି ଏବେ ପିନ୍ଧିଛି ଆପଣମାନଙ୍କୁ ଦେଖେଇବି ବୋଲି। ଆପଣମାନଙ୍କୁ କହିଥିଲି ଏ ଡ୍ରେସ୍ଟା ପିନ୍ଧିଲେ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି, ସେଥିପାଇଁ ଏ ଡ୍ରେସ୍ଟା ମୁଁ ଏବେ ପିନ୍ଧିଛି, ଆପଣମାନଙ୍କୁ ଦେଖେଇବି। ଏ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ବି କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ପୁଅକୁ ଏବେ ମୁଁ ଶୁଆଇ ଦେଇଛି, ସେଥିପାଇଁ ମୁଁ ତାକୁ ଶୁଆଇ ସାରିଲା ପରେ ହିଁ ଡ୍ରେସ୍ ପିନ୍ଧି ଭାବିଲି କି ନାଇଁ, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ କି ଯେଉଁ ଭିଡ଼ିଓଟା ମୁଁ ଛାଡ଼ିବି ଆପଣମାନଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ଆସନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଆର ଡ୍ରେସଟା ଏମିତି ଫ୍ରକ୍ ଟାଇପ୍ର ହିଁ ରହିବ। ଉପରଟା କେତେ ଧଳା କଲର୍ ଯେଉଁ କାମ ହେଇଛି, ସେଇଟା ବହୁତ ଭଲ ଲାଗୁଛି। ମଝିରେ ସେମିତି ଧଳା କଲର୍ ଛୋଟ ଛୋଟ କାମ ହେଇଛି। ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି, ଏ ବହୁତ ଛୋଟ ଭିଡ଼ିଓ ହେଇଗଲା, କିନ୍ତୁ ମୁଁ ଆପଣମାନଙ୍କୁ ଏ ଡ୍ରେସଟା ଦେଖେଇବି ବୋଲି ଖାସ୍ କରି ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଛି। ତ ଆପଣମାନଙ୍କୁ ମୋର ଏ ଡ୍ରେସଟା କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର।